ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ଅକ୍ଷୟ ତୃତୀୟା ପାଳନ ହେଉଅଛି। ଏହି ଦିନ ସକାଳୁ ସକାଳୁ ଚାଷୀ ଭାଇମାନେ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରି ନୂତନ ଗଉଣୀ କିମ୍ବା ବେତୁଲିରେ ଚିତା ଚନ୍ଦନ ଲଗାଇ ଧଳା ଧାନ, ଧୂପ, ଦୀପ, ଗୁଆ, କଦଳୀ, ନଡ଼ିଆ, କ୍ଷୀର, ଫୁଲ ରଖି ନୂତନ କପଡ଼ା ବାନ୍ଧି ଚାଷୀ ଭାଇ ତାର ବାମ କାନ୍ଧରେ ରଖି ଅଖି ମୁଠି ନେଇ ଧାନ ଅନୁକୂଳ କରିବା ପାଇଁ ବିଲକୁ ଯାଇଥାଏ। ସେହି ସମୟରେ ହୁଳହୁଳି ଓ ଶଙ୍ଖ ଆଦି ବାଜିଥାଏ ଏବଂ ବିଲର ଐଶାନ୍ୟ କୋଣରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଧାନ ଅନୁକୂଳ କରିଥାଏ ଏବଂ ଗୁଆକୁ ମାଟିରେ ପୋତି ଧୂପ, ଦୀପ ଓ ନୈବେଦ୍ୟ ଦେଇ ଧରଣୀ ମାଆକୁ ପୂଜାର୍ଚ୍ଚନା କରିବା ସହିତ ଭଲ ଫସଲ ଅମଳ ପାଇଁ ଧରଣୀ ମାଆଙ୍କୁ ଗୁହାରି କରିଥାଏ। ଘରେ ଘରେ ଝୋଟି ଚିତା ମଧ୍ୟ ପକାଯାଇଥାଏ ଏବଂ ଗ୍ରାମ ମଧ୍ୟରେ ଥିବା ଲକ୍ଷ୍ମୀନାରାୟଣ ମଣ୍ଡପଠାରେ ମାଟିରେ ଲକ୍ଷ୍ମୀନାରାୟଣ ମୂର୍ତ୍ତି ନିର୍ମାଣ କରି 3 ଦିନ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଇଥାଏ। ପାରମ୍ପରିକ ଭାବେ ପରମ ଆରାଧ୍ୟ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପୂଜାର୍ଚ୍ଚନା ଯଥାବିଧିପୂର୍ବକ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। କଳଶାଧିବାସ, ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆରତୀ, ପ୍ରଭାତେ ବିଷ୍ଣୁ ସହସ୍ରନାମ ପାଠ, ବିଶ୍ୱ ଶାନ୍ତି ନିମନ୍ତେ ହୋମ କାର୍ଯ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପ୍ରାର୍ଥନା ଚ୍ୟାନେଲର ପ୍ରବଚକ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଏବଂ କଦମପାଳ ଗ୍ରାମର ଲକ୍ଷ୍ମୀନାରାୟଣ ଡ୍ରାମାଟିକ୍ କ୍ଲବ ଦ୍ୱାରା 75 ବର୍ଷ ତାର ହୀରକ ଜୟନ୍ତୀ ପବିତ୍ର ଅକ୍ଷୟ ତୃତୀୟା ଶୁଭ ଅବସର ଲକ୍ଷ୍ମୀନାରାୟଣ ଡ୍ରାମାଟିକ୍ କ୍ଲବର କଳାକାରମାନଙ୍କ ଦ୍ୱାରା ଦୁଇ ଗୋଟି ସାମାଜିକ ନାଟକ ଏତେ ଦୁଃଖ କାହିଁ ଦେଲୁ ଦୈବ ଓ ଗୁପ୍ତ ସମ୍ପର୍କ ପରିବେଷଣ କରାଯିବ। ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଲକ୍ଷ୍ମୀନାରାୟଣ ଗୋଲା ଜାତି ପାଇଁ ବଡ଼ ପର୍ବ ହୋଇଥିବାରୁ କଦମପାଳ ଗ୍ରାମରେ ବେଶ୍ ଧୁମଧାମରେ ପାଳନ କରାଯାଏ। ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।